ଠାକୁର ପୂଜା ସାରିକି ଆସିଲି। ଆଉ ଆଜି ଯେହେତୁ ମୋ ପାପାଲି କୃଷ୍ଣା ବାବାଙ୍କୁ ତାଙ୍କର ଟ୍ୟୁସନ୍, ଯିଏ ପମି ଟ୍ୟୁସନ୍ କରିଥିଲେ, ଆଉ ତାଙ୍କର ସୋମବାର ଅଛି ବାହାଘର ହେଇଯିବ। ଆଉ ତାଙ୍କୁ ମୁଁ ଆଜି ଡାକିଛି ଆମ ଘରକୁ, ସେ ଖାଇବାକୁ ଆସିବେ ଯେହେତୁ, ଆଉ ସେ ଆସିବେ ଖାଇବାକୁ, ଆଉ ସେଥିପାଇଁ ପୁରା ବ୍ୟସ୍ତରେ ବି ଅଛି। ଆଉ ଯାଇକି ଟିକେ ଶୀଘ୍ର ରୋଷେଇ ସାରିଲେ ସେ ଆସିବେ ଖାଇତେ। ଆଉ ବେଶୀ କରି ମୁଁ ତାକୁ ଗିଫ୍ଟ ଦେବା ପାଇଁ କ'ଣ ଆଣିଛି ଦେଖେ। ଯେହେତୁ ମୁଁ ପଳେଇଥିଲି, ମୋର ନଣନ୍ଦ ଘରକୁ ପଳେଇଥିଲି, ଆଉ 5-6 ଦିନ ପରେ ଆସିଲି। ଆଉ ସେ ତ ସମସ୍ତଙ୍କ ଘରୁ ଖାଇସାରିଲାଣି, ଆଉ ଆମ ଘରେ ଖାଇନାହିଁ, ସେଥିପାଇଁ ତାକୁ ଆଜି କହିଥିଲୁ, ଆଉ ସେ ଆଜି ଆସିବ ଆମ ଘରୁ ଖାଇବାକୁ। ଆଉ ମୁଁ କାଲି ଟିକେ ମାର୍କେଟ ଯାଇଥିଲି, ଆଉ ତା ପାଇଁ ଏଇ ଦୁଇଟା ଯାକ ଗିଫ୍ଟ ଆଣିଛି। ଆଉ ବେଶୀ କରି ମୋତେ ବହୁତ ଭଲ ଲାଗୁଛି ଏଇ ଶାଢ଼ୀଟା ହିଁ ବେଶୀ ଭଲ ଲାଗୁଛି, ଆଉ ତାକୁ ବି ଭଲ ମାନିବ। ଯେହେତୁ ଗୋଟେ ନୂଆ ମ୍ୟାରେଜ୍ କରିଥିଲେ, ଏଇ ଶାଢ଼ୀ ହିଁ ବହୁତ ସୁନ୍ଦର ଲାଗିବ, ଆଉ ତା ପାଇଁ ମୁଁ ଏଇଟା ରଖିଛି। ଆଉ ଆଜି ସେ ଆସିଲେ ଖାଇବାକୁ, ଖାଇ ନେଇ ସାରିଲେ ତାକୁ ଏଇ ଦୁଇଟା ଯାକ ଗିଫ୍ଟ ଦିଆହେବ। ଆଉ କେମିତି ଲାଗୁଛି ମୋର, ବେଶୀ କରି ମୋ ଶାଢ଼ୀଟା କେମିତି ଲାଗୁଛି ତାକୁ ଦେବା ପାଇଁ ଭଲ ଲାଗୁଛି କି, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି, ମାନେ ପମି ଦିଦିଙ୍କୁ ଏଇ ଶାଢ଼ୀଟା କେମିତି ମାନିବ। ଟାଇମ୍ ବି ହେଇଗଲାଣି, ଆଉ ବସିବିନି ମୁଁ, ଯାଇକି ରୋଷେଇ ସାରିଲେ ସେ ପୁଣି ଆସିବ ଖାଇବାକୁ। ଟାଇମ୍ ବି ବହୁତ ଟାଇମ୍ ହେଇଗଲାଣି।
ମାମା, ପମିରେ ବୁଲବୁଲ ଯାଇକି କେତେବେଳେ ଆସିବେ?
ଏଇ ରୋଷେଇ ସରିଲାଣି, ଦିଦିକି ପଠେଇଦେବ, ଯାଇକି ସବୁ ଡାକି ଆଣିବେ ପମି ଦିଦି ଆଉ ବୁଲବୁଲ ଦିଦିକି।
ହଉ। ଆଉ
ମୋର ଏଇ ଶାଗ ଭଜା ସରିଲେ ସରିବ।
ହଉ।
ସେମାନେ ଆସିବେ, ଖାଇନେବେ, ଗୋଟେ ବାଜିଲାଣି ନା।
ଆଉ କ'ଣ ସବୁ ରୋଷେଇ ହେଇଛି?
ରୋଷେଇ କେତେ ପ୍ରକାର ହେଇଛି, କେତେ ଆଇଟମ୍, ତତେ କୋଉଟା କହିବି। ଏଇଟା ହେଲା ଆମର ଛତୁ ତରକାରୀ, ଏଇଟା ବାଇଗଣ ଫାଳି ଭଜା, ଏଇଟା ଡାଲି, ଏଇଟା ହେଲା ଆମର ଖଟା, ଏଇଟା ଚୁଇନାଡ଼ି ତରକାରୀ, ଏଇଟା ଫୁଲକୋବି ତରକାରୀ, ଏଇଟା ଭଜା, ଏଇଟା ଦହି ତରକାରୀ। କେତେ ସାରା ଖାଇବା ହେଇଛି। ଏଇଟା ଆଳୁ ଚୋଖା। ଆଉ ଏପଟେ ମୋର ତ ଶାଗ ବସିଛି, ଶାଗ ହେଇଗଲା, ଆଉ ଟିକେ ହେଉଛି ସାଲାଡ଼ ହେବ, ଆଉ ମାନେ କଲରା ଚିପ୍ସ ଟିକେ କରିବି। କେତେ ପ୍ରକାର ଖାଇବା ହେଲା, ଭଲ ଲାଗିବନି? କାଲି ତ ପମିକୁ ଡାକିବି ବୋଲି କହୁଥିଲି, ଯେହେତୁ ସେ କାଲି ତା ପିଉସୀ ଘରକୁ ଗଲା ଆଉ ସେ ଆସିଲାନି। ଆଜି ଶନିବାର, ଆଉ ସେମାନେ ସବୁ ଆସିବେ ଖାଇବେ। ଆଉ ଯେହେତୁ ଆଜି ଶନିବାର ସାଧା ହେବ, ଆମିଷ ସେମାନେ ଖାଇବେନି ମନା କଲେ। ଆଉ ତା ସହିତ ପମିକୁ ତ ଡକା ହେଇଥିଲା, ଆଉ ମୋର ଦାଦାଙ୍କ ଝିଅ ବୁଲବୁଲିର ତାର ବି କାଲି ଲଗ୍ନ ସରିଛି, ଆଉ ତାର ମାର୍ଚ୍ଚ 2 ତାରିଖରେ ବାହାଘର। ଆଉ ଜଣଙ୍କର ପମିର ହେଉଛି ଫେବୃଆରୀ 17ରେ ବାହାଘର। ଯେହେତୁ ପମିକୁ ଡାକିଥିଲେ, ମୁଁ କହିଲି ବୁଲବୁଲର ବି ବାହାଘର ହେଇଯିବ, ଆଉ ଦୁଇ ଜଣଙ୍କୁ ଡାକିଦେଲେ ଏକା ସହିତ ଦୁଇ ଜଣ ଖାଇଦେବେ। ଆଉ ତାଙ୍କ ପାଇଁ ସାଧାରେ ରୋଷେଇ ହେଇଛି, ଆଉ ବହୁତ ସାରା ଆଇଟମ୍ ବି ହେଇଛି। ଆଉ ପାଖାପାଖି ମୋର ଶାଗ ବି ହେଇ ଆସିଲାଣି, ଶାଗ ପରେ ଆଉ କଲରା ଚିପ୍ସ କରିନେଲେ ମୋର ସରିବ। ଗୋଟେ ବାଜିଲାଣି, ସେମାନେ ଆସିକି ଖାଇନେବେ ବେଣୁସୁ। ଆଉ ବହୁତ ସାରା ରୋଷେଇ ବି ହେଇଛି, ଦେଖିବା କେମିତି ତାଙ୍କୁ ସବୁ ଭଲ ଲାଗୁଛି। ଆଉ ଦୁଇ ଜଣ ଆସିବେ ତ ଖାଇବାକୁ। ଏ ଗେହ୍ଲି ଫୋନ୍ଲ କ'ଣ ମଗେଇଛନ୍ ନା?
ତାଙ୍କ ଫୋନ ତାଙ୍କର ଆଜି ଡେଲିଭରି ହେବା କଥା କିନ୍ତୁ।
ଆମର ପମି ବାହାଘର ହେଇଯିବ ପମିର। ଆଉ କୃଷ୍ଣା ଗୁରୁମା ବାହା ହେଇଯିବେ ପମି ଦିଦିର। ରିସେପସନଟା ଟିକେ ବୁଧବାର ହେଇଥିଲେ ନହେଲେ ଗେହ୍ଲି ଟିକେ ଯାଇଥାନ୍ତା ବୁଲିତେ। ଶୁକ୍ରବାର କରିଦେଲେ।
ମୋର ତିନିଟା ଜୁହାର ମାରିକି ଆସିଲି, ଦିଟା ଜୁହାର ମାରିକି।
ହଁ, ଅଠା ଅଠା।
ମୋର ମିଟିଂ ସରିଲାଣି, ମୁଁ କଣ
ତୁମେ ଏଇଟା ଆମର ପମିକି ଏଇ ହାରଟା ଦେଇଥିଲେ, ଆଉ ଭଲ ଅଛି।
ନା, ଏଇଟା କିନ୍ତୁ ମୋ ହାର ଭଳି, ମୋର ପୁରା ଯେମିତି ଛୋଟଟା, ମୋ ଷ୍ଟ୍ରଙ୍ଗ ପୁରା ବଢ଼ିଆ ଲାଗୁଛି। ପମି ଆଉ 2 ଦିନ ପରେ ନୂଆ ବୋହୂ ହେଇଯିବ। ଆଉ କଷ୍ଟ ଗଲେ ତାଙ୍କ ସାନ କାକିମା ଘରକୁ ଯିବେ, ତାପରେ ଟିକେ ଯିବେ ଫେସିଆଲ୍ କରିବାକୁ। ଆଉ ଏପଟେ ଆଉ ଜଣେ ମୋର ବୁଲବୁଲି ଆସିଲେଣି, ଯେହେତୁ ତାଙ୍କର ବି ବାହାଘର ହେବ, ଆଉ ତାଙ୍କ ସହିତ ତାଙ୍କୁ ଖାଇବାକୁ ଦେବି ଆଉ ମୁଁ ବି ଖାଇବି। ଆଉ ପମି ତାଙ୍କର ଆସିଥିଲେ, ଏବେ ପଳେଇବେ। ଆଉ ମାନେ ବେଶୀ ଦୁଃଖ ଲାଗୁଛି, ମୋ ଟ୍ୟୁସନ୍ ଗୁରୁମାଙ୍କର ମାନେ ବାହାଘର ହେଇଯାଉଛି, ମୋ କୃଷ୍ଣା ବାବା ହଇରାଣ ହେଇଗଲେ, ପାଠ ପଢ଼ାର ପୁରା ଗୁଲ, ଆଉ ଜମା ପଢ଼ୁନାହାନ୍ତି।
ପଢୁନୁ ତୁ?
ମୁଁ ତ ପଢ଼ୁନି, ଖାଲି ତ ଛୁଟି ଛୁଟି ନେଉଛି ଆଉ।
ପଢିବୁ, ପଢିବୁ, ମନ ଦେଇକି ପଢିବୁ।
ହଁ। ଆମେ ସରିଲାଣି ଖାଇବା ବାଚ୍ଛାର। ପମି ଖାଇଗଲେ, ତାପରେ ଆମର ବୁଲବୁଲିର, ମୋର, ପାପାଲିର ଖାଇବା ଚାଲିଛି। ଆଉ ସବୁ ତ ପୁରା ସାଧା। ଆଉ